ଗୋଟିଏ ସହିତ ଏଇଟା ସମାନ। ଆରପଟ ଘରେ ମୁଁ ଶୋଇଥିଲି, ମୋତେ ନିଦ ଜୋର ଲାଗିଲା, ହାଲିଆ ପ୍ରବଳ ଲାଗୁଥିଲା। ତ ଆମେ ଆରପଟ ଘରୁ ନା ମୋ ଭାଇ ଯିଏ ମୋତେ ସେ ଗିଫ୍ଟ କରିଛନ୍ତି ମାଇକ୍ଟାକୁ। Hi friends, welcome my YouTube channel. ମୋ ଭଏସ୍ ଆସୁନଥିବ, I know, but ମୁଁ ଘରକୁ ଗଲେ ଆଉ ଥରେ ଭଏସ୍ ଦେଇଦେବି। ଆଉ ଇଏ ହେଉଛନ୍ତି ମୋ ବଡ଼ ଭାଇ ହେଲା। ଆମେ ଆସିଥିଲୁ ଧବଳେଶ୍ୱର। ମୋ ଅବସ୍ଥା ଦେଖିଲେ ଜାଣିପାରୁଥିବେ ହେଲା। ଆଉ ଏଇଠି ଢାଳ ଅଛି। ଆଉ ମୁଁ ଯାଉଛି ଏବେ ଯେଉଁ ବାଡ଼ି ତ ନୁହଁ, କାଉଁରିଆ ବାଡ଼ି ନା କ'ଣ କୁହନ୍ତି ତାକୁ, I don't know ହେଲା, ସେଇଟାକୁ ନେବା ପାଇଁ। ତାପରେ ଘରକୁ ଯିବୁ। ଆଉ ବଟ୍ ମୋର ଏକ୍ସପିରିଏନ୍ସ ହିସାବରେ ଧବଳେଶ୍ୱର ଭାଇ ବହୁତ ବେକାର ଥିଲା ହେଲା। ଲାଇନ୍ ତ ଏକରେ ନଥିଲା, ଦୁଇରେ କେବଳ ଟିକେଟ୍ ପାଇଁ ମାନେ ଭଲ ଇଏ ଥିଲା, ବଟ୍ ଲାଇନ୍ ଭାଇ ଅନବିଲିଭେବଲ୍। ଲାଇନ୍ର ଅବସ୍ଥା ପୁରାପୁରି ବେହାଲ ଥିଲା। ଓକେ, ଆଉ ଏ ହାଲିଆ ତ ପ୍ରବଳ ଲାଗୁଛି। ଓକେ, ଘରକୁ ଯାଇ କଥା ହେଉଛି।
तेरी दिशा में क्यों चलने से मेरे पैरों को पंख लगे? रहा ना मेरे काम का जग सारा, हो बस तेरे नाम से ही गुजारा, उलझ के यूं ना सुलझ न सकूं।
ହାଏ ଫ୍ରେଣ୍ଡସ୍, ମୁଁ ଘରକୁ ମାନେ କେତେବେଳୁ ଆସିସାରିଲିଣି। ମୁଁ ଆମର ଏଇ ଘରକୁ ପହଞ୍ଚିବାର ବୋଧେ 4ଟା ଆସି ନା 5ଟା ଆସିକି ମୁଁ ଏପଟେ ଘରକୁ ପହଞ୍ଚିଲି। ଆରପଟ ଘରେ ମୁଁ ଶୋଇଥିଲି, ମୋତେ ନିଦ ଜୋର ଲାଗିଲା, ହାଲିଆ ପ୍ରବଳ ଲାଗୁଥିଲା। ତ ଆମେ ଆରପଟ ଘରକୁ ପଳେଇଥିଲୁ, ଆରପଟ ଘରେ ଆମେ ଶୋଇଥିଲୁ। ଆଉ ହଁ, ମୁଁ କହିବା ଭୁଲି ଯାଇଛି ନା, ମୋ ଭାଇ ଯିଏ ମୋତେ ସେ ଗିଫ୍ଟ କରିଛନ୍ତି ମାଇକ୍ଟାକୁ, ସେ କିନ୍ତୁ ମାଇକ୍ ହଁ ଭଲ ଅଛି, ବଟ୍ ମୋ ମାନେ ମୋ ମୋବାଇଲର ଅକ୍ସକର୍ଡ଼ ହିଁ ନାହିଁ। ତ ଭାଇ ମୁଁ ମୋବାଇଲ ଇଏ କରିବି କେମିତି? ତ ମୁଁ ଏବେ କ'ଣ କରିଛି ଜାଣିଛନ୍ତି କି? ମାନେ ମୁଁ ଏବେ କହୁଛି, ବଟ୍ ଏଇ ମୋବାଇଲରେ ରେକର୍ଡ଼ିଂ ହେଉଛି ମୋର। ଓକେ, ଦେଖାନ୍ତୁ, ଦେଖିଦିଅନ୍ତୁ 2 ମିନିଟ୍। ହଁ, ଯେ ନା ଦେଖ, ମୋର ମାନେ କ୍ଲିଅର୍ ଆସୁନଥିବ ବୋଧେ, I guess. ହଁ, ତ ହଁ, ମୁଁ ଏଇଠି କହୁଛି, ବଟ୍ ରେକର୍ଡ଼ିଂ ହେଉଛି। ମୁଁ ତା ଦେହରେ ବୋଧେ କ'ଣ ଗୋଟେ ଆଡ଼ଜଷ୍ଟମେଣ୍ଟ କରିକିନା କରିବାକୁ ପଡ଼ିବ, କିନ୍ତୁ ସବୁଦିନ ତ ଏମିତି ହେଇପାରିବନି। ତ ସେଥିପାଇଁ ମୁଁ ଏବେ ଫ୍ଲିପକାର୍ଟରୁ ଅର୍ଡ଼ର କରିଛି ବ୍ଲୁଟୁଥ୍ ବାଲା ମାଇକ୍ରୋଫୋନ୍ ଗୋଟେ। ଦେଖିବା ସେଇଟା କେତେ କ'ଣ ଆସୁଛି, ମାନେ କେମିତି କ'ଣ ପଡ଼ୁଛି। ଠିକ୍ ଅଛି।
अच्छा, ठीक है।
ତ ସେଇଟା 31 ଆସିବ I guess. 31 ପରେ ଆପଣଙ୍କୁ ମୋ ଭଏସ୍ ଆସିବ। ବହୁତ ଜଣ କମେଣ୍ଟ କରୁଛନ୍ତି, ଭାଇ ତୁମ ଭଏସ୍ ଆସୁନି, ତୁମ ଭଏସ୍ ଆସୁନି, ତୁମ ଭଏସ୍ ଆସୁନି। ତ thank you. ଆଉ ହଁ, ମାନେ ମୋତେ ସଜେସନ୍ ଦେବା ପାଇଁ ବି thank you. ଆଉ ଗୋଟେ thank you, କାହିଁକି ନା ମୋର କେତେ 39 ସବସ୍କ୍ରାଇବର୍ ହେଇଗଲେଣି ଏବେ, ଆଉ ସେଥିପାଇଁ ବହୁତ ଧନ୍ୟବାଦ। ଆଉ ହଁ, ମୋର ମାନେ ଇଣ୍ଟ୍ରୋଡକ୍ସନ୍ ଆଉ ମୋ କହିବା ସ୍କିଲ୍ଟା ଟିକେ ଲୋ ଅଛି। ସମସ୍ତେ ନାଇଁ, କେହି ଜଜ୍ ତ କରିନାହାନ୍ତି, କିନ୍ତୁ ମୋ ଭିଡ଼ିଓ ନିଜେ ଦେଖିଲେ ମୋତେ ବି ଖରାପ ଲାଗେ ବେଳେବେଳେ।
देखो देखो, दरिंदगी चेहरे से टपकती है। नंबर एक का कमीना है। छी छी छी, आंखें देखो, नीयत में खोट साफ नजर आता है, हवस से भरी हुई।
ଖରାପ ନୁହଁ, ବଟ୍ ମୁଁ ନିଜକୁ ଜଜ୍ କରିଛି ଯେ ନା ମୋ କହିବା ସ୍କିଲ୍ଟା ଟିକେ ଇଏ ଅଛି, ସେଇଟାକୁ ମୁଁ ଆସ୍ତେ ଆସ୍ତେ ଠିକ୍ କରିବାକୁ ଚାହୁଁଛି। ତ ହଁ, ଆଉ ଗୋଟେ କଥା, ମୋ ବାପାଙ୍କର କ୍ଲୋଜ୍ ଫ୍ରେଣ୍ଡ ଜଣେ, ସେ ଏବେ ରିସେଣ୍ଟ ଯାଇଥିଲେ ଦୁବାଇ। ତ ଦୁବାଇରୁ ସେ ଆଣିଛନ୍ତି ଚକୋଲେଟ୍ ଗୋଟେ, ଭଲ ବ୍ରାଣ୍ଡଟା। ମୁଁ ସର୍ଚ୍ଚ ମାରିଥିଲି, ବଢ଼ିଆ ବ୍ରାଣ୍ଡଟା, ଏଇଟା ସାଲା ନା ସମଥିଙ୍ଗ କ'ଣ ଗୋଟେ ଥିଲା କ୍ୟାମଲିନ୍ର। ମାନେ କ୍ୟାମଲିନ୍ ତ ଲେଖା ହୁଏ ବୋଧେ ଦୁବାଇର ଅଲ୍ ଚକୋଲେଟ୍ରେ କ୍ୟାମଲିନ୍ ହିଁ ଲେଖା ହୁଏ ହେଲା। I don't know ତା ଟେଷ୍ଟ କ'ଣ, କେମିତିଆ ଚକୋଲେଟ୍ଟା। ମୁଁ ଏଯାଏଁ ସିଲ୍ ବି ଖୋଲିନି। ମୁଁ ଭାବିଲି ଯେ ନା ଆସିଛି ତ ଭାଇ ସମସ୍ତଙ୍କୁ ବି ଦେଖା ହଉ, ସମସ୍ତେ ବି ଓବିୟସଲି ସମସ୍ତେ ଜାଣିଥିବେ, କାହିଁକିନା ସୋସିଆଲ୍ ମିଡ଼ିଆ ତ ରହୁଛି, ତ ସମସ୍ତେ ବି ଜାଣିଥିବେ। କିନ୍ତୁ ମୁଁ କହିଲି ଭାଇ ମୋ ଏକ୍ସପିରିଏନ୍ସ ବି ତ ସମସ୍ତେ ଜାଣିଦିଅନ୍ତୁ ଯେ ନା କେମିତି ହେଉଛି, ମାନେ କେମିତିଆ ଲାଗୁଛି ବା ମୋ ଫିଲିଂ, ମୋ ଫିଲ୍ସଟା କ'ଣ ସେ ଚକୋଲେଟ୍ ପାଇଁ। ତ ଠିକ୍ ଅଛି, ମୁଁ ରୁହନ୍ତୁ, ମୁଁ ଦେଖିଦେଉଛି ସେଇଟା ତା'ର। 2 ମିନିଟ୍ ୱେଟ୍, ଫ୍ରିଜ୍ରେ ରଖିଥିଲି ମୁଁ ସେଇଟା, ଏଇ ଚକୋଲେଟ୍ଟା। ଓକେ, ଏଇଟା ସାଲା।
ସାଲସା, ରାଇଟ୍, ସାଲସା କ୍ୟାମେଲ୍ ଲେଖା, କ୍ୟାମେଲ୍ ଲେଖା ହେଇଛି। ଓକେ, 500 ଗ୍ରାମର। ମୁଁ ଜାଣିନି ଏଇଟା କେମିତି, ତାର ଟେଷ୍ଟଟା କେମିତି କ'ଣ ଆସିବ। ଓକେ, ତ କ'ଣ ହେଇପାରିବ ଜାଣିପାରୁନି ମୁଁ ସିରିୟସଲି, ମାନେ କେମିତି କ'ଣ କହିବି କ'ଣ। ମୁଁ ଫାର୍ଷ୍ଟ ଟାଇମ୍ ଏଇଟା ଗୋଟେ ଏକ୍ସପିରିଏନ୍ସ ନେବା। ଠିକ୍ ଅଛି, ତ ମୁଁ ଯାଉଛି ଡେସ୍କଟପ୍କୁ, ତାପରେ ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି, କାହିଁକିନା ଆକୁ ଫେରେ ଖୋଲିବା ପାଇଁ କ'ଣ ସିଜର୍ ଫିଜର୍ ଦରକାର, ଯେଉଁଟାକି ମୁଁ ଆରେଞ୍ଜ କରିନି। ମୁଁ ଜଷ୍ଟ ଭାବିଲି ଆଣିକିନା ଉଠେଇଦେବା, ତାପରେ ଭିଡ଼ିଓ କରିଦେବା। ତ ମୁଁ ଏ ଯାଏଁ ଆରେଞ୍ଜ କରିନି, ତ ମୁଁ ଆରେଞ୍ଜ କରିକିନା ମୁଁ ଦେଖାଉଛି ଆପଣଙ୍କୁ କେମିତି ଲାଗୁଛି। ଓକେ, ମୁଁ ଏବେ ଆସିଗଲି ମାନେ ଠିକ୍ ଇଏରେ ସିଜର୍ ଧରିକିନା। ତ ମୁଁ ଟ୍ରାଏ କରୁଛି, 2 ମିନିଟ୍ ରୁହନ୍ତୁ। ହଁ, ତ ମୁଁ କ୍ୟାମେରାର ପଟକୁ କରୁଛି, ଦେଖିବା କ'ଣ କେମିତି। ସରି, ହଁ। ଭାଇ, ଆକ୍ଚୁଆଲି ଫାଷ୍ଟ ଏକ୍ସପିରିଏନ୍ସ ହେଲା। ବାହାର କଣ୍ଟ୍ରିର କୌଣସି ବି ଚକୋଲେଟ୍ ମୁଁ କେବେ ବି ଖାଇନି। ମାନେ ଏଇଟା ହେଲା ମୋର ଫାଷ୍ଟ ଚକୋଲେଟ୍ ଯେଉଁଟାକି ମୁଁ ଖାଇବି, ସେଇଟା ବି ଫେରେ ଦୁବାଇ। ଏକ ମିନିଟ୍, ଇଏ କ'ଣ? ଫାଇନ୍, ଠିକ୍ ଅଛି। କ'ଣ ଲେଖା ହେଇଛି? ଭେଲ୍ଟନର, ଓକେ, ଫ୍ଲେଭରଟା ବୋଧେ। ହଁ, ଅଲମୋଷ୍ଟ ଠିକ୍ ଅଛି କହିବାକୁ। ଚକୋଲେଟ୍ ମୁଁ ଖାଇନି, ଠିକ୍ ଅଛି। ମୋ ଫେସ୍ରୁ ଜଣାପଡ଼ିବ ଏଇ ଚକୋଲେଟ୍ଟା କେମିତି। ଓକେ, ଟୋଟାଲ୍ ଲେଖିଥିଲା ସେ 500 ଗ୍ରାମ, ତ ତା ଭିତରେ କ'ଣ କ'ଣ ଦେଇଛି I don't know. Okay, ତ ଏଇଟା ହିଁ ଚକୋଲେଟ୍ଟା ଭାଇ, ଏତିକି। ମାନେ ଚକୋଲେଟ୍ ତ ନୁହଁ ଭାଇ, ତାଠୁ ଅପେକ୍ଷା ଏଇଠି ଦେଖ, ମୋ ପାଖରେ ଗୁଡେ ଅଛି ହେଲା। ଗୁଡେ ସହିତ ଏଇଟା ସମାନ କହିବାକୁ ଗଲେ। ମାନେ ଗୋଟେ ଗୁଡେ ଯେତିକି, ଏ ଚକୋଲେଟ୍ଟା ସେତିକି। ଦେଖିବା। ଏକ ମିନିଟ୍, ବୋଧେ ଏଇଟା ଚିଡ଼ିବାକୁ ମୋତେ ଘଣ୍ଟାଟେ ଲାଗୁଛି। ଚିଲା। ଇଏ କ'ଣ ଭାଇ? ଚକୋଲେଟ୍ର ସେପ୍ଟା ମୋତେ ଭଲ ଲାଗିଲାନି, କିନ୍ତୁ ପ୍ୟାକେଜିଂ ଆଭରେଜ୍ ଅଛି ହେଲା। ମୁଁ ଆଠୁ ପ୍ରିମିୟମ୍ ପ୍ୟାକେଜିଂ ବି ମୁଁ ଦେଖିଛି, ବଟ୍ ଠିକ୍ ଅଛି, ଚଳିବ ଚଳିବ। ଓକେ, ତ ଭାଇ, ଚକୋଲେଟ୍ଟା ସେପ୍ ତାର ଏମିତିଆ ହେଇଛି। ଓକେ, I guess melt ହେଇଯାଇଛି, ସେଥିପାଇଁ ବୋଧେ ଏମିତିଆ ମାନେ ଟିକେ ବର୍ଗର ଟାଇପ୍ର ଦେଖାଯାଉଛି ହେଲା। ତ ମୁଁ ଖାଉଛି, ଦେଖିବା କେମିତି ଲାଗୁଛି। ଠିକ୍ ଅଛି। ଫାଇଭ୍ ଷ୍ଟାର୍ ଆସେ ନା, ଫାଇଭ୍ ଷ୍ଟାର୍ ସେମ୍ ଟେଷ୍ଟ, ପୁରାପୁରି ସେମ୍। ଭିତରେ ପେସ୍ତା ଅଛି, ଯେମିତି ଫାଇଭ୍ ଷ୍ଟାର୍ ବି ରହେ ସେମିତି ଚିପଚିପାପଣ ବି ଅଛି। ଓକେ, ମାନେ ଚିପଚିପା ଲାଗୁଛି, ମାନେ ଅଠାଳିଆ ଭଳିଆ, ଯେମିତି ଫାଇଭ୍ ଷ୍ଟାର୍ ଯେମିତି ଲାଗେ ସେଇଭଳିଆ ହିଁ ଲାଗୁଛି। କହିବାକୁ ଗଲେ ଡିଟୋ ଫାଇଭ୍ ଷ୍ଟାର୍ ଭଳିଆ ଲାଗୁଛି। ଭିତରେ ପେସ୍ତା ବି ଅଛି ହେଲା। କିଛି ଡିଫରେନ୍ସ ନାହିଁ ହେଲା, ସେଇ ଫାଇଭ୍ ଷ୍ଟାର୍ ଭଳିଆ ହିଁ ଦେଖା ଲାଗୁଛି। ଯଦି ମୁଁ ଫିଡ଼ବ୍ୟାକ୍ ଦେବି ତ ହଁ, ଆଭରେଜ୍ ଅଛି, ଏତେ ଭଲ ବି ନାହିଁ ଚକୋଲେଟ୍ଟା। ଠିକ୍ ଅଛି, ମୁଁ ଖାଇସାରେ ତାପରେ କରୁଛି, ନହେଲେ କଥା କହିବନି। ଯଦି ଆମେ ଏଇଟା ଆର ପ୍ୟାକେଜିଂ ଦେଖିବା ହେଲା, ତ ଏଇଠି କ'ଣ ଉର୍ଦ୍ଦୁରେ ଲେଖା ହେଇଛି। ଆଉ ଏଇଟା ତ କ୍ୟାମେଲ୍ ଲେଖା ହେଇଛି, ସାଲାମ ଇଏ। ଆଉ ତଳେ କିଛି ନାହିଁ, 500 ଗ୍ରାମ ଲେଖା ହେଇଛି, ସେତିକି ଭାଇ। ଟୋଟାଲ୍ ଚକୋଲେଟ୍ ହେଲା ଏମିତି। ତା ପ୍ରାଇସ୍ କେତେ ଦେଖିଲାନି, ଏକ୍ସପାୟାରି ଡେଟ୍ ଅଛି, କିନ୍ତୁ ପ୍ରାଇସ୍ ତାର ବୋଧେ ମୋତେ ଲାଗୁଛି ଏଇଟା କେଜାଣି। କିନ୍ତୁ ଏଇଟା କ'ଣ ଲେଖା ଅଛି? UAE, made in UAE। UAE ମାନେ କ'ଣ I don't know. ଯିଏ ଜାଣିଥିବେ ପ୍ଲିଜ୍ ମୋତେ କମେଣ୍ଟ କରିଦେବେ। ହଁ, ମୁଁ ଜାଣିନି। UAE, right, ଠିକ୍ ଅଛି, ମୁଁ ଜାଣିନି ଏଇଟା କ'ଣ। ଆଉ ଚକୋଲେଟ୍ଟା ମୁଁ ଦେଖେଇଥିଲି, ଫିର୍ ବି ଦେଖେଇ ଦେଉଛି ହେଲା। ହଁ, ତା ପଛପଟେ ଅଛି ଏଇଟା ମେଡ଼୍ ଇନ୍ ଦୁବାଇର ବୋଧେ ଏଇଟା, ମୁଁ ଜାଣିନି। ଗୋଟେ ସେ ଅଙ୍କଲ୍ ଦୁବାଇ ଯାଇଥିଲେ, କେଉଁଠୁ ଆଣିଛନ୍ତି I don't know. ଆଉ ଏଇଠି ଭଲ ପ୍ୟାକେଜିଂଟା ଠିକ୍ ଅଛି, ଠିକ୍ ଠାକ୍ ଅଛି। ଏଇଠି ଗୁଡ଼େ ଭଳିଆ ଲାଗିଲା ମୋତେ ଏଇଟା ଷ୍ଟାର୍ଟିଂରୁ। ଓକେ, ମୁଁ ଏଇଠି ବ୍ଲଗ୍କୁ ମୁଁ ଏଣ୍ଡ କରୁଛି। ଆଉ ମୋ ଭିଡ଼ିଓକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ, କାହିଁକିନା ମୋତେ ବି କନଫିଡେନ୍ସ ମିଳୁ କି ନା ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି। ତ କମେଣ୍ଟ ବି କରିଦେବେ। Okay, bye.